ଓମ୍ ଶାନ୍ତି। ସମାଜରେ ଆମେ ଅନେକଙ୍କ ଗହଣରେ ଅଛେ। ଲକ୍ଷ୍ୟ ପଥରେ ଯାଉ ଯାଉ ଅନେକଙ୍କଠୁ କିଛି କିଛି ଶିଖିବାକୁ ମିଳୁଛି। ତେଣୁ ଏ ପ୍ରକାରର ଜୀବନର ଅନେକ ସ୍ମୃତି, ଅନେକ ଅନୁଭୂତି ଆମର କର୍ମକୁ, ଆମର ଲକ୍ଷ୍ୟ ପଥକୁ ସରଳ କରିଦେଇଥାଏ। ଚାଲନ୍ତୁ ଆଜି ଶୁଣିବା, ଆମେ ଏ ଚଲାପଥରେ କାହାର ମନ୍ତବ୍ୟକୁ, କାହାର ଉପଦେଶକୁ କିଭଳି ପ୍ରକାରେ ଗ୍ରହଣ କରିବା। ଜଣେ ବ୍ୟକ୍ତି ଗୋଟିଏ ଧୂପକାଠିର ଦୋକାନ ଖୋଲିଲେ। ସେ ଦୋକାନରେ ଅନେକ ପ୍ରକାରର ଧୂପକାଠି ରଖିଥାନ୍ତି। ଦୋକାନର ସାମ୍ନାରେ ଗୋଟିଏ ବୋର୍ଡ ଲଗେଇ ଦେଇଥିଲେ, ଏଠାରେ ସୁଗନ୍ଧିତ ଧୂପକାଠି ମିଳେ। ଅନେକ ଗ୍ରାହକ ଆସନ୍ତି, ଦୋକାନ ବେଶ ଭଲ ଭାବରେ ଚାଲୁଥାଏ। ଦିନେ ଜଣେ ଗ୍ରାହକ ଆସିଲେ। ଧୂପକାଠି କିଣିବା ଅବସରରେ ସେ ଦୋକାନୀକୁ କହିଲେ, ଆପଣଙ୍କର ସାମ୍ନାର ବୋର୍ଡରେ ଯାହା ଲେଖା ଅଛି କିଛି ବିରୋଧାଭାସ ଶବ୍ଦ ବ୍ୟବହାର ହେଇନି? ଦୋକାନୀ ପଚାରିଲେ, କ'ଣ? ସେ କହିଲେ, ଧୂପକାଠି ତ ସୁଗନ୍ଧିତ ନା, ଦୁର୍ଗନ୍ଧିତ ହୁଏ କି? ତେବେ ସୁଗନ୍ଧିତ ଲେଖିବା କ'ଣ ଦରକାର? ଏ କଥା ଦୋକାନୀଙ୍କ ମନକୁ ପାଇଲା। ତାପରେ ସେ ବୋର୍ଡରୁ ସେ ସୁଗନ୍ଧିତ ଶବ୍ଦକୁ ଲିଭେଇ ଖାଲି ଏଠାରେ ଧୂପକାଠି ମିଳେ ଏ ପ୍ରକାରର ବୋର୍ଡ ଲଗେଇଦେଲେ। କିଛି ଦିନ ପରେ ଆଉ ଜଣେ ଭଦ୍ର ବ୍ୟକ୍ତି ଆସିଲେ ଆଉ କହିଲେ କି, ଭାଇ, ଏଇଠି ତ ଦୋକାନ ହିଁ ଅଛି ନା, ଏଠି ଏଠାରେ ଶବ୍ଦ ଲେଖିବା ନିରର୍ଥକ ମନେ ହଉନି? ଏ କଥାକୁ ବି ଦୋକାନୀ ଜଣକ ସ୍ୱୀକାର କରିନେଲେ ଆଉ ତାପରେ ବୋର୍ଡରୁ ଏଠାରେ ଶବ୍ଦ ଉଠେଇଦେଲେ। ତେବେ ରହିଲା କ'ଣ? ଧୂପକାଠି ମିଳେ। କିଛି ଦିନ ପରେ ଆଉ ଜଣେ ଗ୍ରାହକ କିଣୁ କିଣୁ ତାଙ୍କ ମନ୍ତବ୍ୟ ଦେଲେ, ଦୋକାନରେ ଧୂପକାଠି ତ ମିଳେ, ତ ଧୂପକାଠି ମିଳେ କ'ଣ ଲେଖିବା ଦରକାର? ଖାଲି ଧୂପକାଠି ଲେଖିଲେ ଚଳିବନି? ତାଙ୍କ କଥା ଶୁଣିକିରି ଦୋକାନୀ ଏବେ ବୋର୍ଡରେ କ'ଣ ଲେଖିଦେଲେ? କେବଳ ଧୂପକାଠି। ଦିନକର କଥା, ସକାଳୁ ସକାଳୁ ଜଣେ ଶିକ୍ଷକ ଗ୍ରାହକ ଆସିକିରି ଧୂପକାଠି ନେବା ଅବସରରେ ତାଙ୍କର ଜ୍ଞାନ ବର୍ଣ୍ଣନା କଲେ। କହିଲେ, ଆରେ, ଏ ଦୋକାନରେ ତ ଧୂପକାଠି ହିଁ ମିଳେ, ଆଉ ତ କିଛି ମିଳୁନି। ତେବେ ଏ ସାମ୍ନାରେ ଧୂପକାଠି ଲେଖିବା ବି କ'ଣ ଦରକାର? କ'ଣ ପ୍ରୟୋଜନ ଅଛି ଧୂପକାଠି ଶବ୍ଦଟିଏ ଲେଖିବାକୁ? ସମସ୍ତେ ତ ଦେଖିକିରି ଆସିଯିବେ, କାରଣ ଏଠି ହିଁ ଧୂପକାଠି ମିଳେ, କିଛି ଲେଖିବା ତ ଦରକାର ନାହିଁ। ଏ କଥା ଶୁଣିକିରି ଗ୍ରାହକଙ୍କର ମନ ନବା ପାଇଁ ସେ ଧୂପକାଠି ଶବ୍ଦଟିକୁ ମଧ୍ୟ ଦୋକାନୀ ଉଠେଇଦେଲେ। ଏବେ ଆଉ କିଛି ବୋର୍ଡ ଲଗାଯାଏନି। କାଳକ୍ରମେ ଦେଖାଗଲା କି ବ୍ୟବସାୟ ଟିକେ ମାନ୍ଦା ପଡ଼ିଗଲା, କମ୍ ବିକ୍ରି ହେବାରେ ଲାଗିଲା। ଏ ନେଇକିରି ଦୋକାନୀ ଜଣକ ଚିନ୍ତିତ ହୋଇପଡ଼ିଥାନ୍ତି। କିଛି ଦିନ ପରେ ତାଙ୍କର ଜଣେ ପୁରୁଣା ବନ୍ଧୁ ତାଙ୍କୁ ଦେଖା କରିବାକୁ ଆସିଥିଲେ। ସିଏ ତାଙ୍କ ସାଙ୍ଗର କିଛି ଗୋଟେ ଚିନ୍ତା ଅଛି ତା ଅନୁଭବ କରିପାରିଲେ। କଥାବାର୍ତ୍ତା ଆଳରେ ଚିନ୍ତାର କାରଣ ବୁଝିଗଲେ କି ବେପାର ଟିକେ କମ୍ ହେଉଛି, ଧୂପକାଠି ବିକ୍ରି କମ୍ ହେଉଛି। ତାପରେ ସେ ସବୁ ବଡ଼ ଧ୍ୟାନର ସହିତ ଦେଖିଲେ ଆଉ ତାପରେ ତାଙ୍କ ସାଙ୍ଗକୁ କହିଲେ, ତୁ ବଡ଼ ମୂର୍ଖ ନୁହଁ? ଏଡ଼େ ବଡ଼ ଦୋକାନଟେ ଖୋଲିଛୁ, ଏତେ ପ୍ରକାର ପ୍ରକାର ଧୂପକାଠି ରଖିଛୁ, ସାମ୍ନାରେ ଗୋଟିଏ ବୋର୍ଡ ଲେଖିବା କଥା ନୁହଁ, ଏଠାରେ ସୁଗନ୍ଧିତ ଧୂପକାଠି ମିଳେ? ଆମ ଅବସ୍ଥା ବି ହୁଏତ ଏଇଭଳିଆ ହେଉଛି। ଆମ ଚଲାପଥରେ ଆମକୁ ଅନେକ ପ୍ରକାରର ଉପଦେଶ ଦେଲା ବାଲା, ଅନେକ ପ୍ରକାରର ସଜେସନ ଦେଲା ବାଲା ମିଳନ୍ତି। ଯଦି ଆମେ ସମସ୍ତଙ୍କ କଥା ଶୁଣିବାକୁ ଲାଗିଯିବା, ଆଉ ତା ଆଧାରରେ କ'ଣ ହେବ ନା, ଆମ ଜୀବନର ଚଲା ପଥରେ ଯେଉଁ ଲକ୍ଷ୍ୟର ବୋର୍ଡଟି ଆମେ ସାମ୍ନାରେ ରଖିଛେ, ସିଏ ବି କେତେବେଳେ ଗାୟବ ହେଇଯିବ। ତେଣୁ ଆମେ ସମସ୍ତଙ୍କର କଥା ଅବଶ୍ୟ ଶୁଣିବା। ଆମର ସାଧାରଣତଃ ଏ ପ୍ରକାରର ଶୁଣିବାରେ ମନେ ହୁଏ ଆମକୁ ଶୁଣେଇବା ବ୍ୟକ୍ତିକୁ ସବୁଠୁ ବେଶୀ ଜଣାଅଛି, ବିଜ୍ଞାନ ଶାସ୍ତ୍ର, ଅର୍ଥଶାସ୍ତ୍ର, ସମାଜଶାସ୍ତ୍ର, କିନ୍ତୁ ଆମର କର୍ମକ୍ଷେତ୍ରର, ଆମର ଅନୁଭବର ଅଭିଜ୍ଞତା ହୁଏତ ତାଙ୍କ ପାଖରୁ ନଥିବ। ତେଣୁ ଆମେ ଯଦି ଆମ ଯାତ୍ରାରେ ସଫଳତା ଚାହାନ୍ତି, ସୁନୋ ସବକି, କରୋ ଅପନି। ଓମ୍ ଶାନ୍ତି।